କରଞ୍ଜିଆ ବନ ବିଭାଗର ସଂରକ୍ଷିତ ଜଙ୍ଗଲ ଜମି ଚିହ୍ନଟ ଓ ସୀମା ନିର୍ଦ୍ଧାରଣ। କରଞ୍ଜିଆ ବନଖଣ୍ଡ ପକ୍ଷରୁ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ସହରର ମାଣିକ ଛକ ନିକଟରେ ଥିବା ବଣସାହି ସଂରକ୍ଷିତ ଜଙ୍ଗଲ ଜମିର ଚିହ୍ନଟ ଓ ସୀମା ନିର୍ଦ୍ଧାରଣ ପରେ ବନ ବିଭାଗ ପକ୍ଷରୁ ସୀମାରେ ଟ୍ରେଞ୍ଚ ଭଳି ଗାତ ଖୋଳି ନିଜ ଅକ୍ତିଆରକୁ ନେଇଛି। ଆଜି 12 ଘଟିକା ସମୟରେ ସହକାରୀ ବନ ସଂରକ୍ଷକ ମଦନମୋହନ ମହାନ୍ତ, ପ୍ରଭାତ କୁମାର କୁଅଁର, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ସ୍ୱାଇଁ, ଦୁଧିଆଣୀ ବନାଞ୍ଚଳ ଅଧିକାରୀ ମହାବୀର ସିଂ ମୁର୍ମୁ, କରଞ୍ଜିଆ ବନପାଳ ସୁରମୋହନ ବେହେରା, ସିଙ୍ଗଡ଼ା ବନପାଳ ଦୀପ୍ତିମୟୀ ସେଠୀ, ରରୁଆଁ ବନପାଳ ଜୟସିଂ ମହାନ୍ତଙ୍କ ସହିତ ଅନ୍ୟ ବନ୍ୟ କର୍ମଚାରୀ ଉପସ୍ଥିତିରେ ଚିହ୍ନଟ ପ୍ରକ୍ରିୟା ହୋଇଥିଲା। କରଞ୍ଜିଆ ରାଜସ୍ୱ ନିରୀକ୍ଷକ ଓ ତାଙ୍କ କର୍ମଚାରୀ ଜମି ଚିହ୍ନଟ କାର୍ଯ୍ୟ କରିଥିଲେ। ଜମି ଚିହ୍ନଟ ପରେ ବନ ବିଭାଗ ପକ୍ଷରୁ ସୀମାରେ ସିଧାସଳଖ ଭାବେ ଟ୍ରେଞ୍ଚ ଭଳି ଗାତ କରାଯାଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କରଞ୍ଜିଆ ପୋଲିସ ଉପସ୍ଥିତ ରହିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ report, dreams rider news. Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।